କଣାସ ରୋଡ଼ ରେଳ ଷ୍ଟେସନରେ ସ୍ୱାଧୀନତା ଦିବସ ଠାରୁ ରହଣି ଆରମ୍ଭ କଲା ପୁରୀ ପାରାଦୀପ ଏକ୍ସପ୍ରେସ୍। ଆଜି ସ୍ୱାଧୀନତା ଦିବସ ଅବସରରେ କଣାସ ରୋଡ଼ ରେଳ ଷ୍ଟେସନଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପୁରୀ ପାରାଦୀପ ଏକ୍ସପ୍ରେସକୁ ଭବ୍ୟ ସ୍ୱାଗତ କରାଯାଇଥିଲା।
ଗୋଟେ ଅଭିଯୋଗ ଥିଲା କି ପୁରୀ ପାରାଦୀପ ଏକ୍ସପ୍ରେସ୍ ଏଠି ଅଟକୁ ନାହିଁ। ଅନେକ ଲୋକ ତା ପାଇଁ ଚେଷ୍ଟା ଚଲାଉଥିଲେ। ଏଠି ଆମର କମିଟି ସଦସ୍ୟ ମଧ୍ୟ ଅଛନ୍ତି। ଏ ଅଞ୍ଚଳର ଯେଉଁ ରେଳ କମିଟି, ସେମାନେ ମଧ୍ୟ ଆସିକି ଆମକୁ ଦାବିପତ୍ର ଦେଇଥିଲେ। ଏଠିକାର ଆମର ଅଞ୍ଚଳର ନେତା, ଜିଲ୍ଲାର ସଭାପତି ଆଦରଣୀୟ ରିଙ୍କୁ ଭାଇ ଆଶ୍ରିତ ପଟ୍ଟନାୟକ, ସିଏ ମଧ୍ୟ ଏ ବିଷୟକୁ ନେଇକି ଉଦ୍ୟମ କରୁଥିଲେ। ଦିଲ୍ଲୀରେ ଆମେ ଏ ବିଷୟକୁ ନେଇକି ଆମର ଆଦରଣୀୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କ ପାଖକୁ ଯାଇଥିଲୁ। ଆଜି ଯାହା ହଉ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦ ପ୍ରାପ୍ତ ହେଲା। ଅଶ୍ୱିନୀ ବୈଷ୍ଣବଜୀ ଏଇ ଟ୍ରେନ୍ କେମିତି ଏଠି ଅଟକିବ ତାର ଚେଷ୍ଟା କରିକି ଆଜି ଆପଣ ଦେଖିଲେ ସକାଳ 6:50କୁ ପୁରୀ ପାରାଦୀପ ଏକ୍ସପ୍ରେସ୍ ଆଜି କଣାସ ରୋଡ଼ ଷ୍ଟେସନରେ ଅଟକିଛି।
ତାକୁ ଏ ଅଞ୍ଚଳରେ ପୂରଣ କରିଥିଲେ। କିନ୍ତୁ ଦୁଃଖର ବିଷୟ, କୋଭିଡ଼ ସମୟରେ ଯେତେବେଳେ ବନ୍ଦ ବାନ୍ଦ ହେଇଗଲା ପରେ ଏ ଟ୍ରେନ୍ଟି ବନ୍ଦ ହେଇଯାଇଥିଲା। ଏ ଅଞ୍ଚଳର ଯୁବକମାନଙ୍କର ବହୁତ ଉଦ୍ୟମ ଥିଲା ଏବଂ ସମ୍ବିତ ଭାଇଙ୍କି ଧରି ଆମେ ଦିଲ୍ଲୀରେ ମନ୍ତ୍ରୀଙ୍କୁ ଦେଖା କରି ତାଙ୍କୁ ଅନୁରୋଧ କରିଥିଲୁ। ଆଜି ତାହା ସଫଳ ହେବାକୁ ଯାଇଛି, ଅଧା ଅଧି ସଫଳ ହେବାକୁ ଯାଇଛି। ପୁରୀ ପାରାଦୀପ ଟ୍ରେନ୍ ଆଜି ରହିଛି।
ବିଗତ ଅନେକ ଦିନ ଧରି ଏହି ଟ୍ରେନ୍ ରହଣି ପାଇଁ ସ୍ଥାନୀୟ ଲୋକମାନେ ଦାବି କରି ଆସୁଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର, ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଓ ମଣ୍ଡଳ ସଭାପତିଙ୍କ ସମେତ ସହସ୍ରାଧିକ ଜନସାଧାରଣ ଉପସ୍ଥିତ ଥିଲେ। ଅନ୍ୟପଟେ ବଡ଼ବିଲ ପୁରୀ ଏକ୍ସପ୍ରେସର ରହଣି ପାଇଁ ରେଳ ଉପଭୋକ୍ତା କମିଟି ଶ୍ରୀ ପାତ୍ରଙ୍କ ନିକଟରେ ନିବେଦନ କରିଛନ୍ତି। ଡେଲାଙ୍ଗ ହାଟ ବଜାରଠାରେ ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀ ପାତ୍ର ନୂତନ ଦଳୀୟ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରି ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରାର ଆୟୋଜନ କରିଥିଲେ। ଡେଲାଙ୍ଗରୁ ଚିତ୍ତରଞ୍ଜନ ଜେନାଙ୍କ ରିପୋର୍ଟ, ଅଧିକାର ଟିଭି।